ନମସ୍କାର। ଆମ୍ ଆଦମୀ ପାର୍ଟି ତରଫରୁ ଗତକାଲି 26/12/2023 ତହସିଲ ଅଫିସ ସାମ୍ନାରେ ଆପଣମାନଙ୍କର ସମସ୍ୟାକେ ନେଇକରି ଧାରଣାରେ ବସିଥିଲୁ। ସମସ୍ୟା ହେଲା କି ଯେନ୍ମାନେ ଭୂମିହୀନ, ଯେନ୍ମାନଙ୍କର ଘର ନେଇ, ସେମାନକେ ଘର ଦିଆଯାଉ ବୋଲିକିରି ଏନ୍ଏସି ତରଫରୁ 2017ରେ ଏ ବାବଦକେ ନେଇକରି ଚିହ୍ନଟ କରାଯାଇଥିଲା ଏବଂ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଥିଲା। ହେଲେ ସେମାନକେ ଏବେ ପର୍ଯ୍ୟନ୍ତ ଘର ନେଇ ମିଳେ। ସେଥିର୍ଲାଗି ତହସିଲଦାର ସାମ୍ନାରେ ଆମେ ଦାବି କରିଥିଲୁ କି ଯେନ୍ମାନକେ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଛି, ସେମାନକେ ଘର ଦିଆଯାଉ। ଧାରଣା ସ୍ଥଳରେ ଏକ୍ଜିକ୍ୟୁଟିଭ ଅଫିସର କଣ୍ଟାବାଞ୍ଜି ଏନ୍ଏସି ତରଫରୁ ଆମକୁ କଥା ଦେଇଛନ୍ କି ଆସନ୍ତା 28 ତାରିଖ 11 ବଜେ କଣ୍ଟାବାଞ୍ଜି ଏନ୍ଏସିରେ ଯେନ୍ମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଛି, ସେମାନଙ୍କର କଥା ବିଚାର କରାଯିବା ଏବଂ ଆବଶ୍ୟକ ହେଲେ ସମସ୍ତ ପଦକ୍ଷେପ ନେଇକରି ତାଙ୍କୁ ଘର ଦିଆଯିବା କଥା ପ୍ରତିଶ୍ରୁତି ଦେଇଛନ୍। ସେଥିର୍ଲାଗି ଆପଣମାନେ ସମସ୍ତେ ଯେନ୍ମାନଙ୍କର ପାଖେ ଯୋଗ୍ୟତା ପ୍ରମାଣପତ୍ର ଅଛି ଘର ପାଇବାର, ସେମାନେ ଆସୁନ୍ କାଲି ଏନ୍ଏସି ଅଫିସରେ 11 ବଜେ ଗୁରୁବାର ଦିନେ ସମସ୍ତେ ଜମା ହେମା ଆରୁ ଏକ୍ଜିକ୍ୟୁଟିଭ ଅଫିସର, କାର୍ଯ୍ୟନିର୍ବାହୀ ଅଧିକାରୀ ପାଖେ ଆମର କଥା ରଖମା ଏବଂ ଯେ ଯୋଗ୍ୟତା ପ୍ରମାଣପତ୍ର ଦେଇଛନ୍, ସେଥିର ଆମକୁ ଘର କେନ୍ତା କରି ମିଲବା, ସେଥିଲାଗି ଗୁହାରି କର୍ମା। ଆସୁନ୍, ଆସୁନ୍, ଆସୁନ୍। ନମସ୍ତେ। ଯେନ୍ମାନେ ଭୂମିହୀନ, ଯେନ୍ମାନଙ୍କର ଘର ନାଇଁ, ସେମାନକେ ଘର ଦିଆଯାଉ ବୋଲିକିରି ଏନ୍ଏସି ତରଫରୁ 2017ରେ ଏ ବାବଦ
ସରିଲା କାଏଁ? ସେ ଗଲି, ସେ ଗଲି।
ଚିହ୍ନଟ କରାଯାଇଥିଲା ଏବଂ ଘର ପାଇବାର ସେମାନେ ଆସୁନ୍ କାଲି ଏନ୍ଏସି ଅଫିସରେ 11 ବଜେ ଗୁରୁବାର ଦିନେ ସମସ୍ତେ ଜମା ହେମା ଆରୁ ଏକ୍ଜିକ୍ୟୁଟିଭ ଅଫିସର, କାର୍ଯ୍ୟନିର୍ବାହୀ ଅଧିକାରୀ ପାଖେ ଆମର କଥା ରଖମା ଏବଂ ଯେ ଯୋଗ୍ୟତା ପ୍ରମାଣପତ୍ର ଦେଇଛନ୍, ସେଥିର ଆମକୁ ଘର କେନ୍ତା କରି ମିଲବା, ସେଥିଲାଗି ଗୁହାରି କର୍ମା। ଆସୁନ୍, ଆସୁନ୍, ଆସୁନ୍। ନମସ୍ତେ। ବନ୍ଧୁଗଣ, ନମସ୍କାର। ଆମ୍ ଆଦମୀ ପାର୍ଟି ତରଫରୁ ଗତକାଲି 26/12/2023 ତହସିଲ ଅଫିସ ସାମ୍ନାରେ ଆପଣମାନଙ୍କର ସମସ୍ୟାକେ ନେଇକରି ଧାରଣାରେ ବସିଥିଲୁ।
କାଣା ଯେ
ସମସ୍ୟା
ତମର
ଆବଶ୍ୟକ ହେଲେ ସମସ୍ତ ପଦକ୍ଷେପ ନେଇକରି ତାଙ୍କୁ ଘର ଦିଆଯିବା କଥା ପ୍ରତିଶ୍ରୁତି ଦେଇଛନ୍। ସେଥିର୍ଲାଗି ଆପଣମାନେ ସମସ୍ତେ ଯେମାନଙ୍କର ପାଖେ ଯୋଗ୍ୟତା ପ୍ରମାଣପତ୍ର ଅଛି ଘର ପାଇବାର, ସେମାନେ ଆସୁନ୍ କାଲି ଏନ୍ଏସି ଅଫିସରେ 11 ବଜେ ଗୁରୁବାର ଦିନେ ସମସ୍ତେ ଜମା ହେମା ଆରୁ ଏକ୍ଜିକ୍ୟୁଟିଭ ଅଫିସର, କାର୍ଯ୍ୟନିର୍ବାହୀ ଅଧିକାରୀ ପାଖେ ଆମର କଥା ରଖମା ଏବଂ ଯେ ଯୋଗ୍ୟତା ପ୍ରମାଣପତ୍ର ଦେଇଛନ୍, ସେଥିର ଆମକୁ ଘର କେନ୍ତା କରି ମିଲବା, ସେଥିଲାଗି ଗୁହାରି କର୍ମା। ଆସୁନ୍, ଆସୁନ୍, ଆସୁନ୍। ନମସ୍ତେ। ବନ୍ଧୁଗଣ, ନମସ୍କାର। ଆମ୍ ଆଦମୀ ପାର୍ଟି ତରଫରୁ ଗତକାଲି 26/12/2023 ତହସିଲ ଅଫିସ ସାମ୍ନାରେ ଆପଣମାନଙ୍କର ସମସ୍ୟାକେ ନେଇକରି ଧାରଣାରେ ବସିଥିଲୁ। ସମସ୍ୟା ହେଲା କି ଯେନ୍ମାନେ ଭୂମିହୀନ, ଯେନ୍ମାନଙ୍କର ଘର ନାଇଁ, ସେମାନକେ ଘର ଦିଆଯାଉ ବୋଲିକିରି ଏନ୍ଏସି ତରଫରୁ 2017ରେ ଏ ବାବଦକେ ନେଇକରି ଚିହ୍ନଟ କରାଯାଇଥିଲା ଏବଂ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଥିଲା। ହେଲେ ଏବେ ପର୍ଯ୍ୟନ୍ତ ଘର ନାଇଁ ମିଳି।
ହେନ୍ତା କାଗଜ ଦେଇଛନ୍ କେଁ? ହେନ୍ତାଟା
ସେଥିର୍ଲାଗି ତହସିଲଦାର ସାମ୍ନାରେ
ଅଛେ କେଁ? ଦିଆ ହେଇଛି ନା? ହଁ, ଚାଲ।
ଯେନ୍ମାନକେ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଛି, ସେମାନଙ୍କୁ ଘର ଦିଆଯାଉ। ଧାରଣା ସ୍ଥଳରେ ଏକ୍ଜିକ୍ୟୁଟିଭ ଅଫିସର କଣ୍ଟାବାଞ୍ଜି ଏନ୍ଏସି ତରଫରୁ ଆମକୁ କଥା ଦେଇଛନ୍ କି ଆସନ୍ତା 28 ତାରିଖ 11 ବଜେ କଣ୍ଟାବାଞ୍ଜି ଏନ୍ଏସିରେ ଯେନ୍ମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଛେ, ସେମାନଙ୍କର କଥା ବିଚାର କରାଯିବା ଏବଂ ଆବଶ୍ୟକ ହେଲେ ସମସ୍ତ ପଦକ୍ଷେପ ନେଇକରି ତାଙ୍କୁ ଘର ଦିଆଯିବା କଥା ପ୍ରତିଶ୍ରୁତି ଦେଇଛନ୍। ସେଥିର୍ଲାଗି ଆପଣମାନେ ସମସ୍ତେ ଯେନ୍ମାନଙ୍କର ପାଖେ ଯୋଗ୍ୟତା ପ୍ରମାଣପତ୍ର ଅଛି ଘର ପାଇବାର, ସେମାନେ ଆସୁନ୍ କାଲି ଏନ୍ଏସି ଅଫିସରେ।
କାଲି ଯାଇଥିଲ କେଁ ଯେ? ହେଁ? କାଲି ଆଛ, ଆଖରି ତକ ଥିଲ କେଁ? ହଁ। ହେଁ? ପୁରା ଏଇଟା ହେନ୍ତେ ଜଲ୍ଦି ପଲେଇ ଆଇଲେ ହେବା? କାଲକେ 11 ବଜେ ଆଇବାର ଅଛି। କାଲକେ 11 ବଜେ। ହେଁ? କାଲକେ 11 ବଜେ ଆଇବାର ଅଛି। ହେଁ?
କର୍ମା।
ଯେ ଯେନ୍ଟା ନେଇ ନା ଦିଅ।
ନାଇଁ, ବୋଲେ ଅଧା ଲୋକ ନାଇଁ ଦେବାର କି ନି?
ହେଁ?
ସେମାନେ ଦେଲେ ବି ହେବା କାଲି।
ହଁ, ସେମାନେ ଯେମାନେ
ନମସ୍କାର। ଆମ ଆଦମୀ ପାର୍ଟି
ଅଛେ ବୋଲେ ଦିଅ। ହେଁ?
ଗତକାଲି 26/12/2023 ତହସିଲ ଅଫିସ ସାମ୍ନାରେ ଆପଣମାନଙ୍କର ସମସ୍ୟାକେ ନେଇକରି ଧାରଣାରେ ବସିଥିଲୁ।
ହେଁ? ହେଁ?
ସମସ୍ୟା ହେଲା କି ଯେନ୍ମାନେ
ଏନ୍ତାର କାଗଜ ମାନେ ଆନିଦିଅ।
ଘର ନେଇ ଘର ଦିଆଯାଉ ବୋଲିକିରି।
ଯାର ଯାର ନେଇ ଦେଇ।
ଭଡ଼ା ଘରେ ଅଛୁ, କିଛି ନାଇଁ ନ।
ହେଁ?
ଭଡ଼ା ଘରେ ଅଛୁ, କିଛି ନାଇଁ ନ।
ଯେନ୍ତା କାଗଜ ନେଇ ଦେଇ।
ନାଇଁ ବାବା।
ଚିହ୍ନଟ କରାଯାଇଥିଲା ଏବଂ ଯୋଗ୍ୟତା ପ୍ରମାଣପତ୍ର
ହୟ, ହୟ, ହୟ। ଏନ୍ତା ଯେ ଏନ୍ତା ଦେଇଛ କେଁ? କାରଟା ଏଇଟା? ଦେଇଛ ତ? ହଁ।
ସାମ୍ନାରେ ଆମେ ଦାବି କରିଥିଲୁ, ଯେନ୍ମାନକେ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଛି, ସେମାନକେ ଘର ଦିଆଯାଉ। ଧାରଣା ସ୍ଥଳରେ ଏକ୍ଜିକ୍ୟୁଟିଭ ଅଫିସର
ସବୁ ଦେଇଛ, ଚାଲ, ଆଗେ ଚାଲ।
ଆମକୁ କଥା
କାଲି ଆଇବ ଯେ, ତମେ ଥିଲ କେଁ ଯେ କାଲି? ହେଁ? ହଁ। କାଲି ତ ଆଖରି ତକ ଥିଲ। କାଲି ତ ଆଖରି ତକ ଥିଲ। ହଁ। ତମର କାଲକେ ତ କହିଥିଲା କାଲକେ ଆବାର ଲାଗି। କାଲକେ ସବୁ ଆଇବ।
28 ତାରିଖ 11 ବଜେ କଣ୍ଟାବାଞ୍ଜି ଏନ୍ଏସିରେ ଯେନ୍ମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଛି, ସେମାନଙ୍କର କଥା ବିଚାର କରାଯିବା ଏବଂ ଆବଶ୍ୟକ ହେଲେ ସମସ୍ତ ପଦକ୍ଷେପ ନେଇକରି ତାଙ୍କୁ ଘର ଦିଆଯିବା କଥା ପ୍ରତିଶ୍ରୁତି।
ତ ବୁଝିପାରିଲେ ସବୁ?
ସେଥିର୍ଲାଗି ଆପଣମାନେ ଯେନ୍ମାନଙ୍କର ପାଖେ
ବୁଝିପାରିଲ? ଯଦି କାଗଜ ପଇସା ହେବ।
କାଲି ତ ମାଙ୍ଗ ମାଗିଛୁ।
ଯୋଗ୍ୟତା ପ୍ରମାଣପତ୍ର ଅଛି ଘର ପାଇବା, ସେମାନେ ଆସୁନ୍ କାଲି ପାର୍ଟି ତରଫରୁ।
ଦାବି ତହସିଲଦାର
କାଁ ହେଲା ବୋଲଛ କହ।
26/12/2023।
କାଲି ଯାଇଥିଲ କେଁ?
ତହସିଲ ଅଫିସ ସାମ୍ନାରେ ଆପଣମାନଙ୍କର ସମସ୍ୟାକେ ନେଇକରି ଧାରଣାରେ ବସିଥିଲୁ।
କାଲି ତମେ ଯାଇଥିଲ
ରଖା ହେଇଛେ।
ସମସ୍ୟା ହେଲା କି ଯେନ୍ମାନେ
କାଲକେ ଯିବାର ଅଛି ଏନ୍ଏସି କେ 11 ବଜେ। ରାମ ମନ୍ଦିରରୁ ଯାଇକରି ତହସିଲ ଅଫିସ, ଏନ୍ଏସି ଅଫିସ କୁ ଯିମୁ।
ଯେନ୍ମାନଙ୍କର ଘର ନେଇ ସେମାନଙ୍କୁ ଘର ଦିଆଯାଉ
ଆର୍ ଯାହା ଯାହା କାଲି ଅଫିସର କହିଛେ
ଏନ୍ଏସି ତରଫରୁ 2017ରେ ଏ ବାବଦ ନେଇକରି ଚିହ୍ନଟ କରାଯାଇଥିଲା ଏବଂ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଥିଲା।
ଦେଖାମୁ। ପାଶରି ବନାଇ ଦେଲି କୁହାହେଇଛି। ଏଇଟା ଆର ଥରେ ବୁଝିଲ?
ହେଲେ ସେମାନକେ ଏବେ ପର୍ଯ୍ୟନ୍ତ
ନାଇଁ, ମୁଇଁ ତମର ସାଙ୍ଗେ ଯିମି।
ଶୁନେଇ ଦେବାଟା ଭଲ କଥା କି ନି?
ସେଥିର୍ଲାଗି ତହସିଲଦାର ସାମ୍ନାରେ ଆମେ ଦାବି କରିଥିଲୁ ଯେନ୍ମାନକେ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଛି, ସେମାନକେ ଘର ଦିଆଯାଉ।
କାଲି ଠାନୁ ଯିବାର ଜରୁରୀ କି ନି?
ଧାରଣା ସ୍ଥଳରେ ଏକ୍ଜିକ୍ୟୁଟିଭ ଅଫିସର କଣ୍ଟାବାଞ୍ଜି ଏନ୍ଏସି ତରଫରୁ ଆମକୁ କଥା ଦେଇଛନ୍ କି ଆସନ୍ତା 28 ତାରିଖ 11 ବଜେ କଣ୍ଟାବାଞ୍ଜି ଏନ୍ଏସିରେ ଯେନ୍ମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇଛି
କାହାକେ ଦେଲ ଆମର ପରା?
ଅଜୟ ଦାସ ପାଖେ ଅଛେ ବିଶୁ, ଆମର ପାଖେ ନାଇଁ ନା।
ବିଚାର କରାଯିବା ଏବଂ ଆବଶ୍ୟକ ହେଲେ ସମସ୍ତ ପଦକ୍ଷେପ ନେଇକରି ତାଙ୍କୁ ଘର ଦିଆଯିବା କଥା ପ୍ରତିଶ୍ରୁତି ଦେଇଛନ୍।
ଅଛି କି ନାହିଁ? ଦେବ ହେଲା।
ସେଥିର୍ଲାଗି ଆପଣମାନେ ସମସ୍ତେ ଯେନ୍ମାନଙ୍କର ପାଖେ
ଯାର ଯାର କାଗଜ ଅଛି
ଯୋଗ୍ୟତା ପ୍ରମାଣପତ୍ର
ଯୋଗ୍ୟତା ପ୍ରମାଣପତ୍ର ଅଛି ଘର ପାଇବାର, ସେମାନେ ଆସୁନ୍ କାଲି ଏନ୍ଏସି
ଏନ୍ତାଟା।
ଅରିଜିନାଲ ରଖ।
ଅଫିସରେ 11 ବଜେ।
ଗୁରୁବାର ଦିନ ସମସ୍ତେ ଜମା ହେମା ଆର୍ ଏକ୍ଜିକ୍ୟୁଟିଭ ଅଫିସର।